ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଚାଲନ୍ତୁ, ଆଜି ଆମେ ବାହାରିଗଲୁ କୁଆଡ଼େ, ଆପଣମାନେ ଭିଡ଼ିଓର ଲାଷ୍ଟକୁ ଜାଣିପାରିବେ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଆମେ ଚାଲିଲୁ ଭୁବନେଶ୍ୱରରେ ଇସ୍କନ ମନ୍ଦିରରେ। ଜାଣିଥିବେ ନନ୍ଦ ଉତ୍ସବ କେତେ ସୁନ୍ଦରରେ ପାଳନ କରାଯାଏ। ତ ସେଥିପାଇଁ ଆମେ ଏବେ ବାହାରିଗଲୁ ଇସ୍କନ ମନ୍ଦିରକୁ। ରାତି ପ୍ରାୟ 9ଟା ହେଇଗଲାଣି। ହେଲେ ବର୍ଷା ଦିନସାରା ବହୁତ ବର୍ଷା ପକେଇଛି, ତ ଆପଣମାନେ ଜାଣିଥିବେ। ସେଥିପାଇଁ ଆମେ ଏବେ ଚାଲିଲୁ ଦେଖିବା ପାଇଁ। ଦେଖିଲା ବେଳକୁ ଇସ୍କନ ମନ୍ଦିର ତଳେ ପୁରା ପାଣି, ସମସ୍ତେ ପୁରା ପାଣି ଓଦା ଓଦା ହେଇକି ଅଛି। କିନ୍ତୁ ଖୁସି ଲାଗିଲା କୃଷ୍ଣ ଗୋପାଳଜୀଙ୍କୁ ଦେଖିକି। ଦେଖନ୍ତୁ, କୃଷ୍ଣ ଗୋପାଳଜୀ କେମିତି ଶୋଇଛନ୍ତି ଏଠି, କେତେ ସୁନ୍ଦର ଭାବରେ ସଜାଯାଇଛି। ଏଠି ସମସ୍ତେ ଟିକେ ଟିକେ ଝୁଲେଇ ଦେଉଛନ୍ତି କୃଷ୍ଣଙ୍କୁ, ତାପରେ ସେମାନେ ଯାଉଛନ୍ତି। ଏବେ ଆମେ ବି ଝୁଲେଇକି ଆସିଲୁ। ତାପରେ ଏଇଠି ଆନ୍ସି ଦେଖିକି ଭାରି ଖୁସି ହେଇଗଲା। ତାର ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ ଇସ୍କନଟା ବୁଲିବାର ଥିଲା, ତ ସେଥିପାଇଁ ପାଣି ଦେଖିକି ସେ ଆହୁରି ବହୁତ ଖୁସି ହେଇଗଲା। ଏବେ ଆମେ ଯିବୁ ଉପରକୁ ଜଗନ୍ନାଥ ମନ୍ଦିର ଦେଖିବା ପାଇଁ, ଜଗନ୍ନାଥ ଠାକୁରଙ୍କୁ। ଏବେ ଚାଲିଲୁ ଆମେ ଉପରକୁ ଜଗନ୍ନାଥ ଠାକୁର ଦେଖିବା ପାଇଁ। ଯେହେତୁ ଭିଡ଼ ବହୁତ କମ୍ ଅଛି, ତ ଭଲ ଲାଗିଲା। ଭଲ ଭାବରେ ଦର୍ଶନ ବି ଠାକୁରଙ୍କର ହେଲା ଆଉ ଆନ୍ସିର ବି ବହୁତ ମନ ଖୁସି ହେଇଗଲା ଠାକୁରଙ୍କୁ ଦେଖିକି। ଏବେ ଆମେ ଉପରେ କୀର୍ତ୍ତନ ଚାଲିଥିଲା, ସେଇ ସବୁକୁ ଦେଖିକି ଭାରି ମନ ଖୁସି ହେଇଗଲା। ଏବେ ଆମେ ପଳେଇ ଆସିଲୁ। ରାତି ତ 9:30 ହେଇଗଲାଣି। ଏବେ ଆମେ ଘରକୁ ଆସିଲୁ।